ଆଜି ପ୍ରସଙ୍ଗ ଯେଉଁ ପ୍ରସଙ୍ଗ ରହିଛି, ଆବାସ ଯୋଗ୍ୟକୁ କରିଥିଲେ ଅଣଦେଖା। ଇଏ କଥା ହେଉଛି କେନ୍ଦ୍ରମନ୍ତ୍ରୀଙ୍କର, କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ଗତକାଲି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତାଙ୍କ ସହିତ ସାଂସଦମାନେ ଯେତେବେଳେ ଭେଟିଥିଲେ ଶିବରାଜ ସିଂ ଚୌହାନଙ୍କୁ, ସେ କହିଥିଲେ ଯେ ପୂର୍ବ ସରକାର ଅଣଦେଖା କରିଥିଲେ ଯୋଗ୍ୟ ହିତାଧିକାରୀମାନଙ୍କୁ, ଯେଉଁମାନେ ଆବାସ ପାଇବା ପାଇଁ ଯୋଗ୍ୟ। ଏବେ ଆଜି ଆମେ ଆଲୋଚନା କରିବା ଯେ ଆର ମାସରୁ ସରକାର କହୁଛନ୍ତି ଆବାସ ଆବଣ୍ଟନ ହେବ। ଏବେ ସର୍ଭେ ଶେଷ ପର୍ଯ୍ୟାୟରେ, ଯାଞ୍ଚ ଚାଲିଛି, 27 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବରରୁ ଯେଉଁମାନଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ ରାଜ୍ୟରେ, ସେମାନଙ୍କୁ ଦିଆଯିବ। ଏ ସଂଖ୍ୟା କେତେ? ମନ୍ତ୍ରୀ କହୁଛନ୍ତି 37,50,000 ଲୋକ ଆବେଦନ କରିଛନ୍ତି। ତ ଆପଣଙ୍କୁ ଶୁଣିକି ଏ ସଂଖ୍ୟା ଆଶ୍ଚର୍ଯ୍ୟ ଲାଗୁଥିବ। ଏତେ ସଂଖ୍ୟାର ଲୋକ ଅଛନ୍ତି ଯେଉଁମାନଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ। ଏବେ ରିସେଣ୍ଟଲି ଯେଉଁ ବନ୍ୟା ହେଲା, ଆପଣ ଦେଖିଥିବେ ଭଦ୍ରକ, ବାଲେଶ୍ୱର, ଯାଜପୁର ଏ ତମାମ ଅଞ୍ଚଳରେ କେମିତି କଚ୍ଚା ଘରେ ଲୋକେ ଦୁର୍ବିସହ ଭୋଗିଲେ, କେମିତି ଯନ୍ତ୍ରଣା ଭୋଗିଲେ, ଘର ଭାଙ୍ଗିଗଲା। ତ ଯେତେବେଳେ ଏଇ ପକ୍କା ଘରର ପୋଲ୍ ସେତେବେଳେ ଖୋଲେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଆସେ। ନୂଆ ସରକାର ହେବାର 2.5 ବର୍ଷ ହେଇଗଲା। 2.5 ବର୍ଷ ଭିତରେ ସରକାର କ'ଣ କରିଛନ୍ତି? କେତେ ଲୋକଙ୍କୁ ଆବାସ ଦେଇଛନ୍ତି ନା କେବଳ ସର୍ଭେରେ ହିଁ ସୀମିତ ରହିଯାଇଛି? ପୂର୍ବ ସରକାର ଯେତିକି ଦେଇଥିଲେ ଆବାସ, ତାକୁ ନେଇକି ମଧ୍ୟ ନିର୍ବାଚନରେ ବଡ଼ ପ୍ରସଙ୍ଗ ହେଇଥିଲା, ତୁ ତୁ ମେମେ। ବିଜୁ ପକ୍କା ଘର ଲୋଗୋକୁ ଆବାସ ଯୋଜନାରେ ପିଏମ୍ ଆବାସରେ ମାରିଦେଉଥିଲେ, ସେଥିପାଇଁ ମଧ୍ୟ ବଡ଼ ପ୍ରସଙ୍ଗ ହେଇଥିଲା। କେନ୍ଦ୍ରମନ୍ତ୍ରୀ ସେତେବେଳେ ଗିରିରାଜ ସିଂ ଥିଲେ, ସେ ଡକେଇଥିଲେ ରାଜ୍ୟମନ୍ତ୍ରୀଙ୍କୁ, ଆଲୋଚନା ହେଇଥିଲା। ତାପରେ ଫାଇନାଲ୍ ହେଲା ଯେ ଆଉ ଲଗେଇବେ ନାହିଁ, ବିଜୁ ପକ୍କା ଘର ଲୋଗୋ ଲଗେଇବେନି। ଏ 2022 କଥା କହୁଛି, ସେ ଚିତ୍ର ମଧ୍ୟ ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଜି ଆପଣଙ୍କ ଆଗରେ କିଛି ତଥ୍ୟ ମୁଁ ରଖୁଛି ଯେ ଗତକାଲି ଯେଉଁ ଆଲୋଚନା ହେଲା ସେଥିରେ କ'ଣ ନିଷ୍କର୍ଷ ବାହାରିଲା। ଟିକେ ସ୍କ୍ରିନ୍କୁ ଆଣନ୍ତୁ। ଅଗଷ୍ଟରେ ସରିବ, ମାନେ ଆର ମାସରୁ ଯେଉଁ ଆବାସ ମିଳିବ ଅଗଷ୍ଟରେ ସରିବ ସର୍ଭେ କାମ, ଏଇ ଅଗଷ୍ଟରେ ସରିବ, ସେପ୍ଟେମ୍ବରରୁ ମିଳିବ ଘର। ଅପେକ୍ଷାରେ ଅଛନ୍ତି 37,50,000 ହିତାଧିକାରୀ। କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ପ୍ରତିଶ୍ରୁତି ମିଳିଲା, ଏପଟେ ରାଜ୍ୟରେ ରାଜନୀତି ବି ତେଜିଲା। ଆଉ ବିଳମ୍ବ ପଛରେ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି ଶିବରାଜ ସିଂ ଚୌହାନ। କହିଛନ୍ତି ପୂର୍ବ ସରକାର ଏ ଦିଗରେ ଆଗ୍ରହ ପ୍ରକାଶ କରୁନଥିଲେ, ଅଧିକ ଲୋକ ଏ ଯୋଜନାରେ ସାମିଲ ହେବାକୁ ଚାହୁଁନଥିଲେ ପୂର୍ବ ସରକାର, ସେଇଥିପାଇଁ ଅଧିକ ଲୋକ ବଞ୍ଚିତ ହୋଇଛନ୍ତି। ଏବଂ ଯାହା ମୁଁ କହୁଥିଲି, ଗତ ବନ୍ୟାରେ 5044 ଘର ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ, ଯାହାର ଚିତ୍ର ଏବେ ସାମ୍ନାକୁ ଆସୁଛି। ଏବଂ ଗତ ସରକାରରେ ଆବାସ ଏକ ପ୍ରମୁଖ ପ୍ରସଙ୍ଗ ଥିଲା। କାହିଁକି ନା ଅଭିଯୋଗ ହେଉଥିଲା ଯେ ଦଳୀୟ ଭିତ୍ତିରେ ଆବାସ ଆବଣ୍ଟନ ହେଉଥିଲା। ଗୋଟିଏ ଲୋକ ଯିଏ ଯୋଗ୍ୟ ତାକୁ ମିଳୁନଥିଲା, ଯିଏ ଅଯୋଗ୍ୟ ତାକୁ ମିଳୁଥିଲା, ପୁଣି ଗୋଟିଏ ନୁହଁ ଦୁଇଟି ଘର ତିନିଟି ଘର ମିଳୁଥିଲା ସେ ପରିବାର ନାଁରେ। ତେଣୁ ଏ ଅଭିଯୋଗ ମଧ୍ୟ ଥିଲା ଯେ ପିଏମ୍ ଆବାସରେ ବିଜୁ ପକ୍କା ଘର ଲୋଗୋ ଲଗାଇବାର ଅଭିଯୋଗ ଦଳୀୟ ଭିତରେ ଆବଣ୍ଟନ ହେଉଥିଲା, ସେଇଥିପାଇଁ ଅସନ୍ତୋଷ ତେଜିଲା, ଲୋକଙ୍କ ରୋଷ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେଲା। ପଶ୍ଚିମ ଓଡ଼ିଶାରେ ବିଶେଷ କରିକି ଯେମିତି ଘର କାହାକୁ ମିଳିଲାନି, ବହୁତ ଲୋକ ଥିଲେ ଯୋଗ୍ୟ, ସେମାନଙ୍କୁ ମିଳିଲାନି। ଆଜି ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୁଁ ଆପଣଙ୍କୁ ଗତକାଲି କ'ଣ କହିଥିଲେ ଶିବରାଜ ସିଂ ଚୌହାନ, ତାଙ୍କର ରିଆକ୍ସନ୍ ତ ଶୁଣେଇବି। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ସୁରତ ବିଶ୍ୱାଳ ଅଛନ୍ତି, ବିଜେପିର ବରିଷ୍ଠ ନେତା ପ୍ରକାଶ ଦାସ, ସୂଚନା ଅଧିକାର ସଦସ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଅନୁପମା ଦାସ ବିଜେଡି ନେତ୍ରୀ ଅଛନ୍ତି ଏବଂ କେନ୍ଦ୍ରାପଡ଼ାରେ ମୋ ସହଯୋଗୀ ସୁଶାନ୍ତ ମଧ୍ୟ ରହିବେ, ଯିଏ ଆପଣଙ୍କୁ ଲାଇଭ୍ରେ କହିବେ ଯେ ବନ୍ୟା ପରେ କେମିତି ଆବାସ ପୋଲ୍ ଖୋଲିଛି, ବିଶେଷ କରି କେନ୍ଦ୍ରାପଡ଼ା ଅଞ୍ଚଳର। ଆଲୋଚନା ଆରମ୍ଭ କରିବା। ମୁଁ ଆପଣଙ୍କୁ ପ୍ରଥମେ ଦେଖାଇବା ପାଇଁ ଚାହୁଁଛି ଯେ ବନ୍ୟା ସମୟରେ ଯେଉଁ ଘର ଗୁଡ଼ିକ ଭାଙ୍ଗି ଯାଇଥିଲା, ଯଦି କିଛି ଚିତ୍ର ଅଛି ଭିଜୁଆଲ୍ ସ୍କ୍ରିନ୍କୁ ଆଣନ୍ତୁ। ଯେମିତିକି ମୁଁ କହୁଥିଲି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏ ତମାମ ଜାଗାରେ ଯେଉଁଠି ଚାଳ ଘର ଥିଲା, ଉପରେ ପଲିଥିନ୍ ଥିଲା, ସେ ଲୋକ କେମିତି ଯନ୍ତ୍ରଣା ଭୋଗୁଥିଲେ। ଇଏ ଅତୀତରେ 24 ନିର୍ବାଚନ ପୂର୍ବରୁ ବଡ଼ ପ୍ରସଙ୍ଗ ଥିଲା ଆବାସ। ଏବେ 2.5 ବର୍ଷ ପରେ ପୁଣି ଏ ପ୍ରସଙ୍ଗ ଲେଉଟିଛି ଏବଂ ରାଜ୍ୟ ରାଜନୀତିକୁ ଇଏ ପୁଣି ଉଷ୍ମ କରିବାର ସଂକେତ ବା ଆଭାସ ମିଳିସାରିଲାଣି। ଏଇଥିପାଇଁ ଆଭାସ ମିଳିଛି ଯେ ବିଜେଡ଼ି ଆପତ୍ତି କରୁଛି, ଯୋଗ୍ୟ ଲୋକକୁ ଯଦି ସେମାନେ ଦେଇପାରୁନଥିଲେ, ଆପଣ 2.5 ବର୍ଷ ହେଲାଣି କାହିଁ ଦେଉନଥିଲେ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ? ସେଇଥିପାଇଁ ସର୍ଭେ ବାହାନା କରିକିରି ଏବେ ଆବାସ ଆବଣ୍ଟନ କରି ଭୋଟ ଗୋଟେଇବାର ଇଏ ଗୋଟେ ଯୋଜନା। ଆମେ ରିଆକ୍ସନ୍ ନେବା ସୁରତ ବାବୁଙ୍କର ପ୍ରଥମେ। ସୁରତ ବାବୁ, 2.5 ବର୍ଷ ହେଇଗଲା, ଏ 2.5 ବର୍ଷ ଭିତରେ ଯୋଗ୍ୟ ଅଯୋଗ୍ୟ କିଏ? ସର୍ଭେ କ'ଣ 2.5 ବର୍ଷ ଧରି ଚାଲିଲା ନା କେହି ପିଏମ୍ ଆବାସରେ କେତେ ହିତାଧିକାରୀ 2.5 ବର୍ଷ ଭିତରେ ଘର ପାଇଛନ୍ତି ଆପଣଙ୍କ ସରକାର ଭିତରେ?
କଥା ହେଉଛି, ଯେଉଁମାନେ ଅଭିଯୋଗ କରୁଛନ୍ତି, ଆମେ ଆପଣମାନେ ତ ପୁରୁଣା କଥା ଭୁଲି ନଥିବେ, 24 ମସିହା ପୂର୍ବରୁ ଯାହା ଯାହା ଚାଲିଥିଲା ଏଇ ଆବାସ ଯୋଜନାକୁ ନେଇକରି, ଯେବେ ସରକାରରୁ ସେମାନେ ଗଲେ ଏବଂ ନୂଆ ସରକାର ଆସିଲା, ମାତ୍ର 20,000 ଲୋକଙ୍କର ତାଲିକା ଥିଲା, ତାଠୁ ଅଧିକ କିଛି ନଥିଲା।
ମାନେ ପୂର୍ବ ସରକାରର। ଆପଣ ମନେ ଥିବ, ଯେତିକି ଘର ରାଜ୍ୟ ସରକାର ଓଡ଼ିଶାକୁ ମାଗିଥିଲେ, ଯେତିକି ହିତାଧିକାରୀଙ୍କ ନାଁ ଦେଇଥିଲେ, କେନ୍ଦ୍ର ତାଠାରୁ ଅଧିକ ଆବାସ ଯୋଜନାରେ ଘର ଦେଲା। ତାପରେ ବି ଓଡ଼ିଶାରେ ଯୋଗ୍ୟ ହିତାଧିକାରୀମାନେ ଘର ପାଇଲେ ନାହିଁ। ଆମେ ଯଦି ଗୟା ପ୍ରସାଦ କମିଟି କଥା ମନେ ପକାଇବା, ଯେଉଁ ତଦନ୍ତ କରିଥିଲେ ଆସିକିରି, ଗୋଟେ ଗୋଟେ ବ୍ଲକରୁ ହଜାର ହଜାରେ ଅନିୟମିତତା ବାହାରିଲା। କେନ୍ଦ୍ରର ଗ୍ରାମ୍ୟ ଉନ୍ନୟନ ସଚିବ ବି ଆସିଥିଲେ ସେଥିରେ। ଏ କଥା ବି ଇଏ ଇତିହାସ ଆମକୁ ଜଣାଅଛି। ମୋଟ ଉପରେ ତତ୍କାଳୀନ ସରକାର, ବିଜେଡି ସରକାର ଚାହିଁଲେ ନାହିଁ ଯେ ଗରିବ ଲୋକମାନେ ଆବାସ ଯୋଜନା ପାଆନ୍ତୁ, କେନ୍ଦ୍ର ସରକାର ନାଁ ନେଇଯିବେ, ମୋଦି ସରକାର ନାଁ ନେଇଯିବେ। ଏଇଥିପାଇଁ ଏକଥା କରି ଏବେ ଏବେ ଦୋଷ ଦେଉଛନ୍ତି ନୂଆ ସରକାର, ଡବଲ ଇଞ୍ଜିନ ସରକାର। ଯେତିକି ବାକି ଥିଲା, ଯେତିକି ତାଙ୍କ ପାଖରେ ଷ୍ଟକ୍ ଥିଲା, ତାକୁ ଦେଲା ପରେ ଗୋଟେ ଟୋଟାଲ ସର୍ଭେ କଲେ ଏବଂ ସେ ଟୋଟାଲ ସର୍ଭେରୁ 38 ଲକ୍ଷ ହିତାଧିକାରୀଙ୍କ ନାମ ପଞ୍ଜୀକୃତ ହେଇଛି। ତାର ଗୋଟେ ଫିଜିକାଲ ଭେରିଫିକେସନ ହେଉଛି ଏବଂ ସେ ଅଧିକାଂଶ 38 ଲକ୍ଷରୁ 31 ଲକ୍ଷ ବର୍ତ୍ତମାନ ଫିଜିକାଲି ଭେରିଫିକେସନ ହେଇଗଲାଣି। ଅର୍ଥାৎ ଅଗଷ୍ଟ 27 ସୁଦ୍ଧା ଏ ସମସ୍ତ କଥା ଯାଞ୍ଚ ସରିଯିବ ଏବଂ ତାପରେ ସେପ୍ଟେମ୍ବର ମାସରେ ପ୍ରଥମ କିସ୍ତିରେ।
ନାଇଁ ସୁରତ ବାବୁ, ମୁଁ ଏ ସଂଖ୍ୟା ବୁଝିପାରୁନି, ମୋତେ ଟିକେ ବୁଝେଇ ଦିଅନ୍ତୁ। ତାପରେ ବିଜେଡ଼ିର ଯିଏ ନେତ୍ରୀ ଅଛନ୍ତି ସିଏ ତ ଆପଣଙ୍କୁ ପଚାରିବେ। ଆପଣ କହୁଛନ୍ତି 38 ଲକ୍ଷ ଲୋକ ଆବେଦନ କରିଛନ୍ତି, ମନ୍ତ୍ରୀଙ୍କର ଗତକାଲି ବୟାନ ଶୁଣୁଥିଲେ, ସେ କହୁଥିଲେ 37,50,000। ଠିକ୍, ଆପଣଙ୍କ କଥା ସତ ହଉ, 38 ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ଯଦି ପକ୍କା ଘର ନାହିଁ, ଏବଂ ଏବେ ଯେଉଁ ସ୍କ୍ରିନ୍ରେ ମୁଁ ଚିତ୍ର ଦେଖାଉଥିଲି ସେଥିରେ ଅଛି 24 ଲକ୍ଷରୁ ଅଧିକ ଲୋକଙ୍କୁ ପକ୍କା ଘର ଦିଆସରିଛି ପିଏମ୍ ଆବାସରେ। ତାମାନେ ଇଏ 38 ପ୍ଲସ୍ 24, ଆକୁ ଯଦି ଆମେ ମିଶାଇ ଦେବା, ଇଏ 62 ଲକ୍ଷ ଲୋକ ହେଲେଣି। ଇଏ କୋଟିଏ 5 ଲକ୍ଷ ପରିବାର ତ ବୋଧହୁଏ ଓଡ଼ିଶାରେ ଅଛନ୍ତି। ଏଥିରୁ ଯଦି 62 ଲକ୍ଷ ପରିବାରଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ ବା ଏମାନଙ୍କୁ ଦିଆଯାଉଛି ପକ୍କା ଘର ପର୍ଯ୍ୟାୟକ୍ରମେ, ତାହେଲେ ଇଏ କ'ଣ ସୂଚଉଛି? ରାଜ୍ୟ ବିକାଶ ଗତିରେ କେତେ ଆଗୁଆ ଇଏ ତା ସୂଚଉ ନାହିଁ କି?
ମୁଁ ସେଇ କଥା ଆପଣଙ୍କୁ ଯୋଉଟା କହୁଥିଲି ଅଳ୍ପରେ, ଏବେ ଏଇ ପ୍ରଶ୍ନରେ ସେ ଡିଟେଲ ଉତ୍ତର ଆସିବ।
ହୁଁ
ଗୟା ପ୍ରସାଦ କମିଟି ସେଇଥିପାଇଁ ଆସିଲା, କେନ୍ଦ୍ର ପଠେଇଲା ଯେ ଗୋଟେ ରାଜ୍ୟରେ ମୋଟ କେତେ ଲୋକ, ଯେ ସେଥିରୁ ଗରିବ ଲୋକ, ଘର ଛାତ ନଥିବା ଲୋକଙ୍କ ସଂଖ୍ୟା ଏତେ, ଏବଂ ଏତେ ଘର ଦେଲା ପରେ ପୁଣି ପାଉନାହାନ୍ତି, ଗରିବ ଲୋକ ରହିଯାଉଛନ୍ତି, ଚାଳ ଘର ବାଲା ରହିଯାଉଛନ୍ତି।
ହୁଁ ହୁଁ ଆହୁରି ଏତେ ଲୋକ କେମିତି ବାହାରେ? ହଁ,
ତାର ତଦନ୍ତ ହେଲା, ସେଇଥିରୁ ଜଣାପଡ଼ିଲା ବିଜେଡିର ସରପଞ୍ଚ, ସମିତି ସଭ୍ୟ, ନେତାମାନେ ଘରେ ଗୋଟେ ଗୋଟେ ଘରରେ 2 ଜଣ, 3 ଜଣ, 4 ଜଣଙ୍କ ନାଁରେ ନେଇ ପଳେଇଛନ୍ତି, ଗରିବ ଲୋକକୁ ଦେଇନାହାନ୍ତି, ଯୋଗ୍ୟ ହିତାଧିକାରୀ ଘର ପାଇନାହିଁ।
ଓକେ, ହଁ, ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ସେ ପୁରୁଣା କଥାକୁ ତ ଆମେ ଯିବା, କିନ୍ତୁ ନୂଆ ତଥ୍ୟକୁ ଆସିବା।
ସେ କାରଣ।
37 ଲକ୍ଷ ଲୋକ ବା ଆପଣ 38 ଲକ୍ଷ କହୁଛନ୍ତି, 37,50,000 ମୁଁ କହୁଛି, ଯେଉଁ ଗତକାଲି ମନ୍ତ୍ରୀ କହୁଥିଲେ 37,50,000। ଟିକେ ସ୍କ୍ରିନ୍କୁ ଆଣନ୍ତୁ, ମ୍ୟାଡ଼ାମ୍ କହିବେ। ମ୍ୟାଡ଼ାମ୍ ଏବେ ଟିକେ ସ୍କ୍ରିନ୍କୁ ଆଣନ୍ତୁ, ସେ ଯେଉଁ ଡକୁମେଣ୍ଟଟା ସ୍କ୍ରିନ୍କୁ ଆଣନ୍ତୁ। 28,12,416, ଇଏ ହେଉଛି ଟାର୍ଗେଟ୍ ସେଟ୍ ବାଇ ଷ୍ଟେଟ୍, ଆଉ ଷ୍ଟେଟ୍ ଆଲୋକେସନ୍ ଇଏ କେତେ 23,425 245 କୋଟି। ଟିକେ ଆଣନ୍ତୁ ସ୍କ୍ରିନ୍କୁ, ଦେଖନ୍ତୁ ଏ ମ୍ୟାଡ଼ାମ୍ ଦେଖେଇ ଦିଅନ୍ତୁ। ଇଏ ହେଉଛି ଏତିକି ଲୋକ ପାଇଛନ୍ତି ଘର ପିଏମ୍ ଆବାସରେ। ଇଏ 24,12,000 ପ୍ଲସ୍ ଏବେ 38 ଲକ୍ଷ। ଇଏ ଆପଣ ଏତେ ଲୋକଙ୍କୁ ଦେଇପାରୁନଥିଲେ, 38 ଲକ୍ଷ ଲୋକ ଆହୁରି ଅଛନ୍ତି ଯେଉଁମାନଙ୍କ ସର୍ଭେରେ ଏବେ ବାହାରିଛି।
ଦେଖନ୍ତୁ, ବିଜେପିର ମାନିଫେଷ୍ଟୋରେ ଥିଲା ଯେ ସେ 5 ବର୍ଷ ଭିତରେ ଘର ସମସ୍ତଙ୍କୁ 15 ଲକ୍ଷ ଘର ଦେଇଦେବେ ପ୍ରତି ଲୋକଙ୍କୁ।
ହୁଁ
ତ ବର୍ତ୍ତମାନ ସେ ସର୍ଭେ କରିବାରେ ତାଙ୍କର ପଳେଇଲାଣି ଅଧା, 5 ବର୍ଷରୁ 2.5 ବର୍ଷ।
ହୁଁ
ସେ ସର୍ଭେ କରି ଯଦି ଦେଇନଥିଲେ ଆପଣ କ'ଣ କରୁଛନ୍ତି? 2.5 ବର୍ଷ ହେଲାଣି ଆପଣ ପରା ବିଜୁ ପକ୍କା ଘର ଯୋଜନାକୁ ବନ୍ଦ କରିଦେଇଛନ୍ତି ନା, ସେଇଆକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଦେଉଛନ୍ତି ଘର। ଆପଣ ସର୍ଭେ କଲାବେଳକୁ ଆପଣଙ୍କର 5 ବର୍ଷ ପଳେଇବ। ଆପଣ କେବଳ ଯୋଜନା ନାଁ ବଦଳାନ୍ତି ଆଉ ସେ ଷ୍ଟୁଡ଼ିଓରେ ବସିକି ଏଇ ଚିତ୍ର ଦେଖାନ୍ତି, ଆପଣ କେବେ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତିନି। ଆଉ ବର୍ଷାରେ ଘର ଭାଙ୍ଗିଲାଠୁ ଆପଣଙ୍କର ଏଇ ନିଦ ଭାଙ୍ଗିଲା। ମୁଁ ସବୁବେଳେ କହେ, ପଖାଳ ଯେଉଁ 300 କୋଟିର ପଖାଳ ଖାଇକି ନିଦରେ ଶୋଇଥିଲେ, ଉଠିକି ବିଳି ବିଳେଇକି ଆସିକି ଆପଣ ସର୍ଭେ କରନ୍ତି।
ହୁଁ
ଆଜ୍ଞା, ଯେଉଁ ଯୋଜନା, ଯେଉଁ ସରକାରର ଯୋଜନା ହଉ, ନାଁ ପରିବର୍ତ୍ତନ ଆପଣଙ୍କର କରିବା ସେଇଟା ଆପଣଙ୍କ ବିଜେପି ମାନେ ରକ୍ତରେ ଅଛି। ଆପଣ ପରିବର୍ତ୍ତନ ନା କରନ୍ତୁ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଆପଣ ଯେତିକି ବିଜେଡି କରିନାହିଁ, ଲୋକ ତାକୁ ଗାଦିଚ୍ୟୁତ କରିଦେଲେ, ଆପଣଙ୍କୁ ଗାଦିଚ୍ୟୁତ କରିଦେବେ ଯଦି ନ କରିବେ।
ହୁଁ
ଯଦି କରିବେ ନାଇଁ, ମୁଁ ବି ମାନିବି ଯଦି କରିନାହିଁ, ଆପଣ ସର୍ଭେ କରିବାକୁ ବହୁତ ବିଳମ୍ବ ହେଲାଣି।
ମାନେ ଆପଣ କହୁଛନ୍ତି ବହୁତ ବିଳମ୍ବ ହେଇଯାଇଛି। ନାଇଁ, ଏଇ ଯେଉଁ ସର୍ଭେଟା ମୁଁ ସେଇଟା ପଚାରୁଥିଲି, ଆପଣ ପଚାରିଲା ପୂର୍ବରୁ ମଧ୍ୟ ମୁଁ ସେ ପ୍ରଶ୍ନ ପଚାରୁଥିଲି ସୁରତ ବାବୁଙ୍କୁ ଯେ ସର୍ଭେ କରିବା ପାଇଁ 2.5 ବର୍ଷ ଲାଗିଗଲା, ତାହେଲେ ଘର ଦେବା ପାଇଁ ନା ମୁଁ ଆପଣଙ୍କ ପ୍ରଶ୍ନଟା ମୁଁ ପଚାରିଲି ଯେ 2.5 ବର୍ଷ ଯଦି ଲାଗିଯାଉଛି ସର୍ଭେ କରିବା ପାଇଁ, 37,50,000 ଲୋକଙ୍କ ଡାଟା ଏବେ ଆସୁଛି, ତାହେଲେ ଆଗରୁ ଏତେ ତାହେଲେ କେବେ ମିଳିବ ଘର ମିଳିବ?
ଆଉ କେମିତି କରିବେ? ଆପଣଙ୍କ ମ୍ୟାନିଫେଷ୍ଟୋରେ ଥିଲା ପରେ କମ୍ପ୍ଲିଟ୍ କରିବେ। ଆଜ୍ଞା
ଆଗରୁ ଏତେ ଦିନ କ'ଣ କହୁଥିଲେ, କେମିତି ସର୍ଭେ ହେଉଥିଲା?
ଦେଖନ୍ତୁ ଶାନ୍ତି ବାବୁ, ଯଦି ବର୍ଷା ନ ହେଇଥାନ୍ତା ଆଙ୍କ ନିଦ ଭାଙ୍ଗି ନଥାନ୍ତା।
ପ୍ରକାଶ ବାବୁ କହିବେ, ମୁଁ ଆସିବି, ଆଉଥରେ ଆସିବି, ପ୍ରକାଶ ବାବୁ ଆସିବେ।
ଆଜ୍ଞା ଘର କରିକି ଦିଅନ୍ତୁ, ଯୋଜନାର ନାଁ ପରିବର୍ତ୍ତନ କରନ୍ତୁ, କିନ୍ତୁ ଘର କରନ୍ତୁ, ଲୋକମାନେ ଉପକୃତ ହୁଅନ୍ତୁ।
ମୁଁ ଟିକେ ଆପଣଙ୍କୁ ଅଟକଉଛି। ଗ୍ରାଉଣ୍ଡରେ ମୋ ସହଯୋଗୀ ମଧ୍ୟ ଅଛନ୍ତି, ସେ ଗ୍ରାଉଣ୍ଡର ଚିତ୍ର ଆପଣଙ୍କୁ ଦେଖେଇବେ, ସୁଶାନ୍ତ ଅଛନ୍ତି, କିନ୍ତୁ ତା ପୂର୍ବରୁ ଟିକେ ପ୍ରକାଶ ବାବୁ କହିବେ, ତାଙ୍କ ପାଖରେ ମଧ୍ୟ ଡାଟା ଅଛି। ମୁଁ ଅନୁରୋଧ କରୁଛି ପିସିଆରରେ, ଗତକାଲି ଯେଉଁ ବୈଠକ ବସିଥିଲା ସେ ବୈଠକ ହେଉଛି ଶିବରାଜ ସିଂ ଚୌହାନଙ୍କର, ଏବଂ ଯେଉଁ ଭିଜୁଆଲ୍ସଟା ଆପଣ ଦେଖାଉଥିଲେ ଗିରିରାଜ ସିଂଙ୍କର ଯେଉଁ ବୈଠକ କଥା, ଯେଉଁଟା ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ 2022 ମସିହାରେ ସେ ଡକେଇଥିଲେ, ଇଏ ହେଉଛି ଗିରିରାଜ ସିଂଙ୍କ ବୈଠକ। ଏଠି ପ୍ରଦୀପ ଅମାତ ବସିଛନ୍ତି, ଦେଖନ୍ତୁ 2022 ମସିହାରେ ସେଇଠି ପ୍ରଦୀପ ଅମାତ ମାନିଥିଲେ ଯେ ଗଡ଼ବଡ଼ ହେଇଛି ଏବଂ ଆମେ ଏଥରକ ସୁଧାରିବୁ, ଆକ୍ସନ୍ କଥା କହିଥିଲେ, କେତେ ଅଧିକାରୀଙ୍କ ଉପରେ ଆକ୍ସନ୍ ନେଇଛୁ, କ'ଣ କରିଛୁ। ତାପରେ ସର୍ତ୍ତରେ ରାଜି ହେଲା ପରେ 8 ଲକ୍ଷ ଘର ପୁଣି ମଞ୍ଜୁର ହୋଇଥିଲା। ଇଏ 11/8/2022ର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏବଂ ସମାନ ଢଙ୍ଗରେ ଗତକାଲି ଯେଉଁ ଆଲୋଚନା ହେଇଥିଲା, ରାଜ୍ୟର ସାଂସଦମାନେ ଯାଇଥିଲେ, ସେଠି ମଧ୍ୟ ନୂଆ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସେ ଭିଜୁଆଲଟି ମଧ୍ୟ ଦେଖାନ୍ତୁ, ଶିବରାଜ ସିଂ ଚୌହାନଙ୍କ ସହିତ ଯେଉଁ ବୈଠକ ଗତକାଲି ବସିଥିଲା ସେ ଭିଜୁଆଲ ମଧ୍ୟ ଦେଖାନ୍ତୁ। ପ୍ରକାଶ ବାବୁ, ଆପଣ କ'ଣ ଭାବୁଛନ୍ତି ଯେ 2.5 ବର୍ଷ ହେଇଗଲା ବିଳମ୍ବ ହେଇଛି ସର୍ଭେରେ ନା କ'ଣ ଲୋକଙ୍କର?
ନାଇଁ, ପ୍ରଥମ କଥା ହେଲା ଆପଣମାନେ ଦେଖିବେ, ଯଦି ତଥ୍ୟ ଦେଖିବେ, 2014-15ରୁ ଆଜି ପର୍ଯ୍ୟନ୍ତ 40 ଲକ୍ଷ ଘର ଲୋକମାନଙ୍କୁ ବଣ୍ଟା ଯାଇଛି।
40 ଲକ୍ଷ।
ସେଥିରୁ 25 ଲକ୍ଷ ଲୋକ, 25 ଲକ୍ଷ ଘର ପ୍ରାୟ କେନ୍ଦ୍ର ସରକାରଙ୍କର ଏବଂ 15 ଲକ୍ଷ ହେଲା ରାଜ୍ୟ ସରକାରଙ୍କ ଘର। ଆପଣମାନେ ଦେଖିବେ ଯେତେବେଳେ ବଜେଟ୍ ଆଲୋକେସନ୍ ହୁଏ, 60% ହେଉଛି କେନ୍ଦ୍ର ସରକାରଙ୍କର, 40% ହେଉଛି ମାତ୍ର ରାଜ୍ୟ ସରକାରଙ୍କର।
ହୁଁ ହୁଁ
ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସର୍ବାଧିକ ସବୁ ବର୍ଷ ଆର୍ଥିକ ବର୍ଷ 1000 କୋଟି, 1200 କୋଟି, 2000 କୋଟି କେନ୍ଦ୍ର ସରକାର ଦିଅନ୍ତି।
ହୁଁ
କିନ୍ତୁ 23-24 ମସିହାରେ ଆପଣ ଦେଖିବେ କେନ୍ଦ୍ର ସରକାର 10,700 କୋଟି, ପ୍ରାୟ 11,000 କୋଟି ଟଙ୍କା ରାଜ୍ୟକୁ ଦେଲେ ଯେ ଘର ବଣ୍ଟନ କରିବେ ସରକାର ଏବଂ ତାଙ୍କ ପଇସା ମିଶେଇକି ରାଜ୍ୟ ସରକାର ଦେବେ।
ହୁଁ
କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ପ୍ରାୟ 7,000 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହୋଇଛି, ଆହୁରି 5,000 କୋଟି ଟଙ୍କା ସେତେବେଳେ ଖର୍ଚ୍ଚ ହୋଇପାରିଲାନି। ତେଣୁ କରିକିରି ସରକାର ବିଫଳ ହେଇଛନ୍ତି। ପୂର୍ବ ନବୀନ ସରକାର କଥା କୁହନ୍ତୁ, ତାଙ୍କ ଘର ବଣ୍ଟନରେ ଯେଉଁ କଥା ଆପଣ କହୁଥିଲେ, ପଲ୍ଲୀ ସଭା ଗ୍ରାମ ସଭାରେ ମାନେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦେଇଛନ୍ତି ଏବଂ ଏପଟରେ କାଳେ କେନ୍ଦ୍ର ସରକାର ନାଁ ନେଇଯିବେ, ସେପଟେ ମଧ୍ୟ ଏମାନେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ବଳକା ଟଙ୍କା 5,000 କୋଟି ବଳି ପଡ଼ିଛି। ଏବଂ ଯେଉଁ ଚୟନ ରହିଛି, ଯେଉଁ ସରପଞ୍ଚ ସଭ୍ୟ, ଯେଉଁ ଗ୍ରାମ ସଭା ପଲ୍ଲୀ ସଭାରେ ଯେଉଁ ଗରିବ ହିତାଧିକାରୀମାନଙ୍କ ନାଁ ଯିବା କଥା, ସେଠି ଦଳୀୟ ଆଧାରରେ ଯାଇଛି, ବହୁ ଅଭିଯୋଗ ଆସିଛି, ବହୁ ଇନଭେଷ୍ଟିଗେସନ ବି ହେଇଛି, ବହୁ ଜାଗାରେ କମ୍ପ୍ଲେନ୍ ହେଇଛି, ଲୋକାୟୁକ୍ତରେ ମଧ୍ୟ ବହୁତ ମାମଲା ହେଇଛି, କୋର୍ଟରେ ବିଚାରାଧୀନ ଚାଲିଛି। ଘର ବଣ୍ଟନରେ ବହୁତ ଅନିୟମିତତା ହେଇଛି। କିନ୍ତୁ ବର୍ତ୍ତମାନ ତଥ୍ୟ ଦେଖିବେ, ପୂର୍ବ ବର୍ଷ ଗୁଡ଼ିକ ଠାରୁ ଏ ବର୍ଷ ମାତ୍ର 2000 କୋଟି ଟଙ୍କା ଆସିଛି।
ହୁଁ
ଅର୍ଥାତ୍ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର କେନ୍ଦ୍ର ସରକାରଙ୍କଠୁ ବଜେଟ୍ ଆଲୋକେସନ୍ ଏ ବର୍ଷ ଖୁବ୍ କମ୍ ଆଣିଛନ୍ତି ବା ଅଧିକ ଟଙ୍କା ଆଣିବାରେ ଏ ସରକାର ବିଫଳ ହେଇଛନ୍ତି। କିନ୍ତୁ ସରକାର ସବୁବେଳେ କେନ୍ଦ୍ର ସରକାରଙ୍କର ଯେଉଁ ଅବଦାନ ବା ପିଏମ୍ ଘର କଥା କୁହନ୍ତୁ ବା ଯାହା ବି କୁହନ୍ତୁ ତାଙ୍କର ରହିଛି। ପ୍ରାୟ ଦେଖିବେ 2017-18 ମସିହାରେ ଯେତେବେଳେ, ପୂର୍ବରୁ ତ ଥିଲା ଇନ୍ଦିରା ଗାନ୍ଧୀ ଆବାସ ଯୋଜନା, 17-18 ମସିହାରେ ଯେତେବେଳେ PMAYG ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆସିଲା, ସେତେବେଳେ ଆପଣ ଦେଖିବେ ପ୍ରାୟ 19,000 କୋଟି ଟଙ୍କା ସରକାର ଦେଇଛନ୍ତି ଏବଂ କେନ୍ଦ୍ର ସରକାର ଦେଇଛନ୍ତି। କିନ୍ତୁ ଯେଉଁଠି କାର୍ଯ୍ୟକାରୀ ହେଉଛି, ଯେଉଁ ବ୍ଲକ ସ୍ତରୀୟରେ ଏବଂ ପିଓ ସ୍ତରୀୟରେ ଏବଂ ସରପଞ୍ଚ ସଭ୍ୟ ଯେଉଁ ଗଡ଼ମଡ଼ କରୁଛନ୍ତି,
ଏଇ ଯେଉଁ ସଂଖ୍ୟା ଆପଣଙ୍କୁ ଗୋଳମାଳିଆ କରୁନାହିଁ? ଆପଣ କହିଲେ 40 ଲକ୍ଷ କହିଲେ, 25 ଲକ୍ଷ ହେଉଛନ୍ତି କେନ୍ଦ୍ର ଦେଇଛି, 15 ଲକ୍ଷ ରାଜ୍ୟ କରିଛି, 40 ଲକ୍ଷ, ଏବେ ପୁଣି 38 ଲକ୍ଷ ବାହାରିଲେଣି ଯେଉଁମାନେ ନୂଆ।
ପ୍ରାୟ ଦେଖନ୍ତୁ ଏକ୍ଜାକ୍ଟ ହେଉଛି 39,29,335ଟି ଘର ହେଇଛି।
ହଁ, ଆକୁ ଯଦି ଆପଣ ମିଶାଇ ଦେବେ 78 ଲକ୍ଷ ହେଉଛି।
ସେଥିରୁ ହଁ
ଏବେ 37 ଲକ୍ଷ ଲୋକ ପୁଣି ଆବେଦନ କରିଛନ୍ତି, 38 ଲକ୍ଷ ଲୋକ, ତା ମାନେ ଏତେ ଲୋକ ଅଛନ୍ତି ଯେଉଁ ଗରିବ ଲୋକ ଯେଉଁମାନଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ।
ଆବେଦନ କରିଛନ୍ତି। ଘଟଣା ନାଇଁ, ଗୋଟେ ଗୋଟେ ପରିବାରକୁ ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ଗୋଟେ ପରିବାରରେ 2-3 ଜଣଙ୍କୁ ମିଳିଛି। ଯେତେବେଳେ ଦଳୀୟ ଆଧାରରେ ହୁଏ ଦେଖିବେ ପଲିଟିକାଲି ବହୁ ସମୟରେ ଗ୍ରାମ ସଭା ପଲ୍ଲୀ ସଭା ହୁଏନି। ତାଙ୍କ ଘରେ ଯେହେତୁ ତାଙ୍କର ମ୍ୟାଣ୍ଡେଟ୍ ଥିଲା, 22 ନିର୍ବାଚନ ପରେ ଦେଖିବେ ପୂର୍ବ ସରକାରର ମ୍ୟାଣ୍ଡେଟ୍ ଥିଲା ବିଜେଡ଼ିର, ତାଙ୍କ ସରକାରର ସମିତି ସଭ୍ୟ ସରପଞ୍ଚ ମାନେ ଦେଖିବେ ବହୁତ ଘର ବଣ୍ଟନ ଅନିୟମିତତା।
ହଁ,
ପୂର୍ବରୁ ବି ବହୁ ଅଭିଯୋଗ ବି ଏଇ ସରକାର ବିଜେପି ସରକାରର ନେତାମାନେ କହିଥିଲେ ଆବାସ ଯୋଜନା ହେଉଛି, କେଳେଙ୍କାରୀ ହେଉଛି, ତଦନ୍ତ କରିବୁ, କାର୍ଯ୍ୟାନୁଷ୍ଠାନ ନେବୁ। ଆଜି ପର୍ଯ୍ୟନ୍ତ ସରକାରକୁ ଆସିଲେଣି 2.5 ବର୍ଷ ହେଲାଣି, କୌଣସି ତଦନ୍ତ କରୁନାହାନ୍ତି ନା କାହା ଉପରେ କିଛି ଆକ୍ସନ ହେଇନି।
ଆବାସକୁ ନେଇକି ଅତୀତରେ ରାଜ୍ୟରେ ନିର୍ବାଚନ ଆବାସକୁ ନେଇକି ମଧ୍ୟ ଅନେକ ହଲଚଲ ହେଇଛି। ମାହାଙ୍ଗାଠୁ ଆରମ୍ଭ କରିକି ଡବଲ ମର୍ଡରଠୁ ଆରମ୍ଭ କରିକି ଆପଣ ଦେଖିବେ, ଏଇଠି ଆଠଗଡ଼ର ଅଭିଯୋଗ ଯାଇକି ପହଞ୍ଚିଥିଲା ମଧ୍ୟ କେନ୍ଦ୍ର ପାଖରେ, କେନ୍ଦ୍ରରୁ ଟିମ୍ ଆସିଥିଲେ। ଏବେ ମୁଁ ଟିକେ ଯିବା ପାଇଁ ଚାହୁଁଛି, ସୁଶାନ୍ତ ଅଛନ୍ତି କେନ୍ଦ୍ରାପଡ଼ାରୁ, ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ। ସୁଶାନ୍ତ, ଏଇ ଯେଉଁ ବନ୍ୟା ଗଲା, ଏଇଠି ତ ଆମେ ଦେଖୁଥିଲୁ ଯାଜପୁର, ଭଦ୍ରକ, ବାଲେଶ୍ୱର ତମାମ ଅଞ୍ଚଳରେ ଲୋକଙ୍କର ଘର ସବୁ ଭାଙ୍ଗିଛି, 5000ରୁ ଅଧିକ ଘର ଭାଙ୍ଗିଛି। ଆପଣଙ୍କ ଜିଲ୍ଲାରେ କେମିତି କ୍ଷୟକ୍ଷତି ଅଛି, ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ସେଠି ଆବାସକୁ ଅପେକ୍ଷା କରିଥିବା ଲୋକଙ୍କ ସଂଖ୍ୟା କେତେ?
ନିହାତି ଭାବରେ ଶାନ୍ତିଭୂଷଣ, ଦେଖନ୍ତୁ, ବର୍ତ୍ତମାନ ସମୟ ହେଉଛି ପ୍ରକୃତ ସମୟ ଯେଉଁମାନେ ଘର ପାଇନାହାନ୍ତି ତାଙ୍କୁ ଚିହ୍ନଟ କରିବାର। ଆଉ ଆବାସ କଥା କେତେ ସତ କେତେ ମିଛ ଇଏ ହିଁ ଦର୍ଶାଇ ଦେଉଛି। କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ଅଛି, 9ଟି ବ୍ଲକରେ ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ଲଗାଣ ବର୍ଷାରେ ଘର ବୁଡ଼ିଛି, ବନ୍ୟା ଜଳ ପ୍ରବେଶ କରୁଛି, କାନ୍ଥ ଭାଙ୍ଗିଛି, ଆଉ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି ଯେଉଁ କଚ୍ଚା ଘର ସବୁ ଥିଲା। କିନ୍ତୁ ପୂର୍ବର ପ୍ରହେଳିକା କଥା ଯଦି କହିବା, ପୂର୍ବ ସରକାରରେ ଯେ ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର, ଏ କଥା ଆସୁଥିଲା। କିନ୍ତୁ ତାହା ସତ କେତେ, ତାହା ମିଛ କେତେ, ତାହା ତ ଆମେ ଅତ୍ୟନ୍ତ ଉପାନ୍ତ ଅଞ୍ଚଳକୁ ଯିବା ଗଲେ ଜଣାପଡ଼ିବ। କିନ୍ତୁ ଯେଉଁ ଆମେ ଦେଖିବା ସହର ଅଞ୍ଚଳରେ ଯେଉଁଠିକି ଗୋବର ନଈ ବହିଛି ଏବଂ ତା ପାଖରେ ଅନେକ ଗୁଡ଼ିଏ ବସ୍ତି ଅଛି, ଯେଉଁ ଚଉଁରୀ ବ୍ରହ୍ମପୁର ଗୋଟେ ବସ୍ତି ଅଛି, ମାତ୍ର କଲେକ୍ଟର ଅଫିସ ଠାରୁ, ଜିଲ୍ଲାପାଳଙ୍କ ଅଫିସ ଠାରୁ ମାତ୍ର 50 ମିଟର ଦୂର, ସେଠି ଆଜି ପର୍ଯ୍ୟନ୍ତ ଗୋଟିଏ ମାତ୍ର ପକ୍କା ଘର ହୋଇନାହିଁ। ଅନେକ ପ୍ରକାର ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର। ଆମ ସହିତ ଅଛନ୍ତି ଯେ ବସ୍ତି ବାସିନ୍ଦା ଅଛନ୍ତି, ଯେ ପ୍ରତିଶ୍ରୁତି ଦିଆହେଇଛି ଅନେକ ସମୟରେ, ଏଠି ସ୍ମାର୍ଟ କଲୋନୀ ହେବ, ଏଠି ପକ୍କା ଘର ଦିଆଯିବ, ଆକ୍ଚୁଆଲି ହେଇଛି ନା ହେଇନି?
ନାଇଁ ସାର୍, ହେଇନି। ବାରମ୍ବାର ଆମକୁ କହି ଆସୁଛନ୍ତି ସରକାର, ପୂର୍ବତନ ସରକାର କହି ଆସିଥିଲେ ଆମର ଘର କରେଇଦେବେ, ଘର କରେଇଦେବେ। ପାଣି ଗଳୁଛି, ଘରେ ପାଣି ପଶୁଛି, ପିଲା ଛୁଆ ଧରିକି ଆମେ କୌଣସି ପ୍ରକାର ରହିପାରୁନୁ। ଆମେ ଏ ପ୍ରକାର ଅବସ୍ଥାରେ ଅଛୁ। ଏବେ ବି ବର୍ଷାରେ ପାଣି ଭରି ହେଇକି ଗାଁରେ ରହିଛି ଏବଂ ଘର ଦ୍ୱାର ଘର ପଶି ପାଣି ରହୁଛି। ଆମେ ପିଲା ଛୁଆ ରୋଷେଇବାସ କରି ଖାଇପାରୁନୁ।
ଆଚ୍ଛା, ଖାଲିଆ ଅଞ୍ଚଳ।
ଖାଲିଆ ଅଞ୍ଚଳ ଆଜ୍ଞା। ଏ ଖାଲିଆ ଅଞ୍ଚଳ ନଦୀ କୂଳ ପାଖଟା। ଏଠି ଗୋଟେ ପୋଖରୀ ବି ଆମ ବସ୍ତି ପାଖରେ ଅଛି। ସେ ପାଣି ଫୁଲ ହେଲା ବେଳକୁ ଗାଁ ଘର ଭିତରେ ପାଣି ପଶୁଛି, ସାପ ବେଙ୍ଗ ପଶୁଛନ୍ତି। କୌଣସି ପ୍ରକାର ରୋଷେଇବାସ କରି ଖାଇପାରୁନାହାନ୍ତି। ପିଲାମାନଙ୍କୁ କୌଣସି କଦର୍ଯ୍ୟ ରହୁଛନ୍ତି, ଘରେ ପାଣି ବି ମଧ୍ୟ ଗଳୁଛନ୍ତି। ପ୍ରାୟ ସରକାରମାନେ ଆସିକି ଦେଖିକି ଯାଇଛନ୍ତି, ଆଉ ମନ୍ତ୍ରୀ MLA ବି ଆସି ଘରେ ଘରେ ପଶିକି ଦେଖିଥିଲେ ଗତ ବର୍ଷ। ସବୁ ବର୍ଷ ଆସିଲା ଭିତରେ ବି କୌଣସି ପ୍ରକାର ଏ ସରକାର ମଧ୍ୟ।
ଶାନ୍ତିଭୂଷଣ, ଇଏ ହେଉଛି ସହରର କଥା। ଯଦି କହିବା ପଟ୍ଟାମୁଣ୍ଡେଇ କଥା, ରାଜନଗର କଥା, ଅନେକ ଗୁଡ଼ିଏ ଗାଁ ଅଛି ଯେଉଁଠିକି ଗୋଟିଏ ମାତ୍ର ପକ୍କା ଘର ନାହିଁ, ସବୁଆଡ଼େ କଚା ଘର। ଅନେକ ବାତ୍ୟା ବନ୍ୟା ଆସିଥାଏ। କେନ୍ଦ୍ରାପଡ଼ା ଯେହେତୁ ବାତ୍ୟା ବନ୍ୟା ପ୍ରବଣ ଅଞ୍ଚଳ, ପ୍ରତି ବର୍ଷ ଏଠିକି ଆସେ, ଯେତିକି ଚାଷ କ୍ଷୟକ୍ଷତି ହୁଏ ସେତିକି ଯେଉଁ କଚା ଘର ଥାଏ ସେମାନେ ଭୋଗିଥାନ୍ତି। ଆମର ଜିଲ୍ଲା କଥା କହିବା, କେତେକାଂଶରେ ପକ୍କା ଘର ନାହିଁ, ଆଉ ଯେଉଁମାନେ କି ସଫର ହୋଇଥାନ୍ତି ବନ୍ୟା ବାତ୍ୟାକୁ ଆସିଲେ?
ଆପଣ ଦେଖିବେ କେନ୍ଦ୍ରାପଡ଼ା ଏକ ଧୋଇଆ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠି ଆପଣଙ୍କର ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଖାଲ ଜାଗା ରହିଛି, ମାତ୍ର କିଛିଟା ଅଂଶ ରହିଛି ଯାହାକି ଉଚ୍ଚ ସ୍ଥାନରେ ରହିଛି। ଏଇ ଯେଉଁ ଧୋଇଆ ଅଞ୍ଚଳର ଅନେକ ବାସିନ୍ଦା ଏପର୍ଯ୍ୟନ୍ତ ବି ଚାଳ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ଏବଂ ଯେଉଁ ରହିଛି ଯେତେବେଳେ ବନ୍ୟା ସମୟ ଆସେ ତାଙ୍କ ଭିତରେ ଭୟ ଅଧିକରୁ ଅଧିକ ସୃଷ୍ଟି ହୁଏ, କାରଣ ରାତି ଅନିଦ୍ରା ମଧ୍ୟ ହୁଅନ୍ତି, କେତେବେଳେ କୁମ୍ଭୀର ପଶି ଆସିବ, କେତେବେଳେ ସାପ ହୁଅନ୍ତୁ, ଭଲ ମନ୍ଦ ସବୁ ରହିଛି, ଭୟ ରହିଛି।
ସୁଶାନ୍ତ, ଆପଣ ସହର କଥା ଦେଖାଉଛନ୍ତି, ଗ୍ରାମାଞ୍ଚଳରେ ସ୍ଥିତି ଆହୁରି ସଙ୍ଗୀନ। ସହରରେ ଆପଣ କହୁଛନ୍ତି ଯେ ନଈକୂଳିଆ ଅଞ୍ଚଳରେ ଯେଉଁଠି ଗୋବର ନଦୀ ବହିଯାଇଛି ସେଇଠି ଏମାନଙ୍କୁ ଘର ମିଳିନି।
ଯେଉଁ ରହିଛି ପୂର୍ବ ସରକାରରେ ଯେଉଁ ତାଙ୍କର ଯେଉଁ ଥିଲା ଡିଣ୍ଡିମ ପିଟିଥିଲେ ଯେ ସମସ୍ତଙ୍କୁ।
ସହର କଥା ଅଲଗା, ଗାଁ କଥା ଅଲଗା। ଗାଁରେ ଆହୁରି ସ୍ଥିତି ସଙ୍ଗୀନ, ସହରରେ ତ ପାଇନାହାନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ସମୟ ହେଲେ। ଏବେ ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମେ ଆଲୋଚନାକୁ ଆଗକୁ ନେବା। ସୁରତ ବାବୁଙ୍କ ପାଖକୁ ଆଉଥରେ ଯିବା ପାଇଁ ଚାହୁଁଛି। ସୁରତ ବାବୁ, ଯେଉଁ କଥାଟି ଆପଣଙ୍କୁ ପଚାରୁଥିଲି ଯେ ସେ ଆପଣ ସିଧା ଉତ୍ତର ଦେଲେନି। ସର୍ଭେ ସରିବ ଅଗଷ୍ଟରେ, ମୁଁ ଜାଣିବା ପାଇଁ ଚାହୁଁଛି, ବିଜେଡ଼ି ମଧ୍ୟ ସେ କଥା ପଚାରୁଛି, ସେଇଟା ମୁଁ ଆଉଥରେ ରିପିଟ୍ କରୁଛି। ଏଇ ଯେଉଁ ସର୍ଭେଟା ଆରମ୍ଭ ହୋଇଥିଲା କେବେ? ଏଇ ସରକାର ଆସିଲା ପରେ ସର୍ଭେ ଆରମ୍ଭ ହୋଇଥିଲା ନା ଏବେ ରିସେଣ୍ଟଲି ସର୍ଭେ କଲେ? ଆପଣ ଗୋଟେ ନୂଆ, ମୁଁ ଆପଣଙ୍କ ପ୍ରଶ୍ନ ହିଁ ପଚାରୁଛି, ଆପଣ ପୁଣି ଆଉ ଗୋଟେ ଯୋଜନା କରିଛନ୍ତି ଅନ୍ତ୍ୟୋଦୟ ଯୋଜନାରେ, ପିପିଲିରେ ଯାଇକି ତାକୁ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଠି ମଧ୍ୟ ଯେଉଁମାନେ ଗରିବ ଲୋକ ତାଙ୍କୁ ରାଜ୍ୟ ନିଜ ବଜେଟରୁ ତାଙ୍କୁ ଦେଉଥିଲା, ଘର ଦେଉଥିଲା।
ବନ୍ୟା ହେଲାଠୁ ସର୍ଭେ ହେଲା।
ସେ ସଂଖ୍ୟା କେତେ କେତେ ଲୋକ ଚିହ୍ନଟ କଲେ ଓଡ଼ିଶାରେ ଯେଉଁମାନେ ନିଜସ୍ୱ ବଜେଟରେ, ଓଡ଼ିଶା ବଜେଟରେ ଦିଆହେଲା?
ଦେଇ ସାରିଲାଣି, ଦିଆ ସରିଲାଣି।
ଆଉ PM ଆବାସରେ ଆପଣ ଯେଉଁ ଦେବା ପାଇଁ କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ସେପ୍ଟେମ୍ବରରୁ ଲୋକ ଯେଉଁମାନେ ଅପେକ୍ଷା କରିଛନ୍ତି ଆରମ୍ଭ ହେଇଯିବ, ଘର ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଇଯିବ ନା ଆଉ ବିଳମ୍ବ ହେବ?
ମାନେ ସେଥିରେ ଆଦୌ ଦ୍ୱନ୍ଦ୍ୱ ନାହିଁ।
ହୁଁ
ପ୍ରଥମ ବର୍ଷଟା ପେଣ୍ଡିଂ ଯେଉଁଗୁଡ଼ା ଥିଲା ତାକୁ ଦେବା ପାଇଁ ଚେଷ୍ଟା କଲା ବେଳକୁ ତାର ଡିଟେଲିଂ ନଥିଲା ବୋଲି ସବୁ ଜିଲ୍ଲାକୁ ମଗେଇଲେ। ଆମର ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମହୋଦୟ ସବୁ ଜିଲ୍ଲାରୁ ସଂଗ୍ରହ କରି ଯେତିକି ମିଳିଲା ତାକୁ କେନ୍ଦ୍ରଠୁ ଆଣିକି ଦେବା ବ୍ୟବସ୍ଥା କରାଇଲେ। ଦ୍ୱିତୀୟ ବର୍ଷରେ ସେମାନେ ସର୍ଭେ ଆରମ୍ଭ କରିଥିଲେ। ସେ ସର୍ଭେ ରିପୋର୍ଟ କେନ୍ଦ୍ରକୁ ଗଲା।
ହୁଁ
କେନ୍ଦ୍ର ଗୋଟେ ଟେକ୍ନିକାଲ ଟିମ୍ ଦ୍ୱାରା ଫିଜିକାଲ ଭେରିଫିକେସନ କରାଉଛି, ସେ ତାଙ୍କର ଡାଟା ସଂଗ୍ରହ କରୁଛନ୍ତି ଏ ପ୍ରକୃତରେ ଏମାନଙ୍କର ଘର ଅଛି କି ନାହିଁ।
ହୁଁ ଓକେ,
ଏଇଟା ପ୍ରାୟ ଫାଇନାଲ ଷ୍ଟେଜରେ ପହଞ୍ଚିଲାଣି, ଯେଉଁଟା 27 ତାରିଖ ଦିନ ଲାଷ୍ଟ ଡେଟ୍ ଥିଲା ତାର।
ହଁ
ଏବଂ 27 ତାରିଖ ପରେ ସେପ୍ଟେମ୍ବର ମାସରେ କେନ୍ଦ୍ରମନ୍ତ୍ରୀ ନିଜେ ରହି ଘର ବଣ୍ଟନ ପ୍ରଥମ ପର୍ଯ୍ୟାୟ ଘର ବଣ୍ଟନ ଆରମ୍ଭ ହେବ।
ହଁ
ଏ କଥା ବି କାଲି ସେ ଗଣମାଧ୍ୟମରେ କହିଛନ୍ତି।
ହଁ ହଁ ହଁ
ମୁଁ କେବଳ ଆପଣଙ୍କ ମାଧ୍ୟମରେ ସେ ମ୍ୟାଡ଼ାମ କହୁଥିଲେ ଯେ ବିଜୁ ପକ୍କା ଘର ଗୋଟେ କୁଆଡ଼େ ହେଉଥିଲା, କହିପାରିବେ ବିଜୁ ପକ୍କା ଘର ସଂଖ୍ୟା କେତେ, ବଜେଟ୍ କେତେ ଥିଲା, ତା ଦେହରେ କେତେ ଟଙ୍କା ଆଲୋକେସନ ହେଇଥିଲା, କେତେଟା ଘର ଦେଇଥିଲେ, ଏ ହିସାବ ନା ଖାଲି ନାଁ ଦେବା ପାଇଁ ଖାଲି କହୁଛନ୍ତି?
ହଁ ହଁ, କହିବେ, କହିବେନି କାହିଁକି? ତାଙ୍କ ପ୍ରଶ୍ନ ଆପଣ ଉତ୍ତର ଦେଉଛନ୍ତି, ଆପଣଙ୍କ ପ୍ରଶ୍ନ ସେ ମଧ୍ୟ ଉତ୍ତର ଦେବେ। ନା ନାଇଁ, ମୁଁ ତ ସେଇଥିପାଇଁ ଦୁଇଟା ଚିତ୍ର ଦେଖାଉଛି।
ଏବଂ ଆଉ ଗୋଟେ ପ୍ରଶ୍ନ, କେଉଁ ପରିସ୍ଥିତିରେ
ବିଜୁ ପକ୍କା ଘରକୁ ନେଇକି ଯେଉଁ ବିବାଦ ହେଇଥିଲା 24ରେ, ମୁଁ ସେଇଥିପାଇଁ ଦୁଇଟା ଚିତ୍ର ଦେଖାଉଛି।
ହଁ
ସେତେବେଳେ ପ୍ରଦୀପ ଅମାତ ଥିଲେ, ତାଙ୍କୁ ଗିରିରାଜ ସିଂ ଡକେଇଥିଲେ ଦିଲ୍ଲୀ, ମନେ ଥିବ।
ହଁ କେତେଟା ଘର ଦେଇଛନ୍ତି?
ସେ ବି କହିଲେ ଯେ ଅନିୟମିତତା ହେଇଛି, କଣ୍ଡିସନ ହେଇଥିଲା।
ସେଠି କ'ଣ କହିଲେ ଗିରିରାଜ ସିଂ? କ'ଣ କହିଲେ?
ଗିରିରାଜ ସିଂ କହିଲେ ଆପଣ ଆଉ ବିଜୁ ପକ୍କା ଘର ଲୋଗ ପ୍ରଧାନମନ୍ତ୍ରୀ ଆବାସରେ ଲଗେଇବେ ନାହିଁ, ତାହେଲେ ଆପଣଙ୍କୁ ଘର ଦିଆଯିବ। ଏ କଣ୍ଡିସନ ହେଇଥିଲା।
ରାଜ୍ୟ ସରକାର ଅଣ୍ଡରଟେକିଂ ଦବ
ମ୍ୟାଡ଼ାମ ତ କହିବେ, ଉତ୍ତର ଦେବେ।
ନାଇଁ, ଦେଖନ୍ତୁ, ଆବାସ ଯୋଜନାରେ ଆପଣ ଓଡ଼ିଶାକୁ କେମିତି ଅବହେଳା କରିଛନ୍ତି।
ବାସ୍। ହଁ,
23-24ରେ ଆସିଲା 4300 କୋଟି ଟଙ୍କା। ଆପଣ ଡବଲ ଇଞ୍ଜିନ ସରକାର କଥା କୁହନ୍ତି।
ଇଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଇଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆପଣ 24-25 ମସିହାରେ 800 କୋଟି ଟଙ୍କା ମିଳିଲା, କେତେ?
ପ୍ରଶ୍ନର ଉତ୍ତର ଦେଲେନି।
400 କୋଟି ଟଙ୍କା କଟିଛି ଆଜ୍ଞା। ଆପଣ ଡବଲ ଇଞ୍ଜିନ ସରକାର, ଆପଣ ସର୍ଭେ କରୁଛନ୍ତି, ବଜେଟ କଥା କ'ଣ ଆପଣ କହିବେ?
ଆରେ ବିଜୁ ପକ୍କା ଘର କେତେ ଦେଇଛ କହୁନ?
କାଗଜ
ବିଜୁ
ୟାର କଥା
କଲମ ମୁଁ
ପକ୍କା ଘର କଥା ପଚାରୁଛନ୍ତି।
ବୁଲେଇଲେ କ'ଣ?
କେବେ ଦେଖିନି। ବିଜୁ ପକ୍କା
ବିଜୁ ପକ୍କା ଘର
ବିଜୁ ପକ୍କା ଘର,
ଘର ଆପଣ ସର୍ଭେ କରିବାକୁ 2.5 ବର୍ଷ ପଳେଇଲେଣି।
କେତେଟା ଦେଇଛ, କେତେ ଟଙ୍କା ଜଣା?
ଆପଣ ଆଉ 2.5 ବର୍ଷ ଦେଲେ ବର୍ଷା ନହେଲେ ଆପଣଙ୍କ
କିଛି ମିଛ।
ବିଜୁ ପକ୍କା ଘରର କିଛି ହିସାବ ଅଛି କି
ନିଦ ଭାଙ୍ଗିଥାନ୍ତା।
ବିଜୁ ପକ୍କା ଘର ଗୋଟେ ମିଛ କଥା।
ଆପଣ ହିସାବ, ଆପଣ ବା ସରକାରରେ ଅଛନ୍ତି, ଆପଣ ଦେଇ ଦଉନାହାନ୍ତି। ନାଁ ବଦଳେଇବାକୁ କାହିଁ ଲାଗିଲେ? ଆପଣଙ୍କ ପାଖେ କିଛି ଯାଇ କାଗଜ କଲମକୁ କାହିଁ ଆସୁଛନ୍ତି? ଆପଣ ପ୍ରାକ୍ଟିକାଲ ଯାଇକି ସେଠି ଆପଣ କେବେ ଦେବେ ଘର କହିଲେ ଆଜ୍ଞା?
ଆରେ ଟଙ୍କା ଥିଲାଟି ବଜେଟରେ?
ଆପଣ ତଥ୍ୟ କ'ଣ ଦରକାର ଆପଣଙ୍କର?
ଟଙ୍କା ଥିଲାଟି ନା ଖାଲି ଯୋଜନା କରିଦେଲେ ହେଇଗଲା?
ଆପଣ ତଥ୍ୟ ଦେବା ପାଇଁ ଆପଣଙ୍କର ଆରଟିଆଇ ସୂଚନା ଅଧିକାରୀ ଅଛନ୍ତି। ଆପଣ ତଥ୍ୟ ନ ଦେଇ ଯାଇକି ତାଙ୍କୁ ଚିହ୍ନଟ କରନ୍ତୁ ଆଉ କାଗଜ
ନା? ଆପଣ କହିଦେଉନାହାନ୍ତି, ତାଙ୍କ ସିଏ ତ କହିବେ, ପ୍ରକାଶ
ୟା ଠାରୁ ପଚାରୁଛନ୍ତି
କଲମରେ ଦିଅନ୍ତୁ, କାଗଜ କଲମରେ ଦିଅନ୍ତୁ।
ବାବୁଙ୍କ ଟର୍ନ ଆସିଲେ ସେ କହିବେ।
କେତେଟା ବିଜୁ ପକ୍କା ଘର ଦେଇଛନ୍ତି,
ବଜେଟରେ ବିଜୁ ପକ୍କା ଘର ପାଇଁ କୋଉ ବର୍ଷ କେତେ ଆଲଟମେଣ୍ଟ ହେଇଥିଲା କହିଦେଉନାହାନ୍ତି।
ନାଇଁ, ଏକ୍ଜାକ୍ଟ ଫିଗର କ'ଣ ମୁଁ ଘୋଷିକି ଆସିଛି ସେଇଟା?
ହଉ ଚାଲ,
କେତେ ଟଙ୍କା
କିନ୍ତୁ ସେ ତଥ୍ୟ
ପ୍ରକାଶ ବାବୁ କହିବେ।
ଦେଇଥିଲେ, କେତେ ଘର ଦେଲେ?
ଯେତିକି ନଥିଲା କାହିଁ ଆପଣ କାଗଜ କଲମ ଦେଖି କାହିଁ କହୁଛନ୍ତି?
ଓକେ,
ଆପଣ ଡବଲ ଇଞ୍ଜିନ ସରକାର, ଆପଣ କେନ୍ଦ୍ର ବଜେଟ ଦେଲା ନାହିଁ ବୋଲି ନବୀନ ବାବୁ କରିଥିଲେ ବିଜୁ ପକ୍କା ଘର।
ହଁ,
ବିଜୁ ପକ୍କା ଘରକୁ ଆପଣ ନାଁ ବଦଳେଇଲେ, ନାଁ ବଦଳେଇବା କ'ଣ ଦରକାର ଥିଲା ଆପଣଙ୍କ? କାରଣ ଆପଣଙ୍କୁ ଦେଖନ୍ତୁ, ଡବଲ ଇଞ୍ଜିନ ସରକାର ଥିଲା, ଆପଣ ନାଁ ବଦଳି କାରଣ ଏଇଟା
ମାନେ ବିଜୁ ପକ୍କା ଘର ଆଗ ତାହେଲେ, ମାନେ ନାଁ ବଦଳେଇଲେ ମାନେ କ'ଣ?
ଆରେ ବିଜୁ ପକ୍କା କୋଉ ଟଙ୍କା ଥିଲା?
କାହିଁ କରୁଛନ୍ତି କହିଲେ ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି।
କୋଉ ଯୋଜନା? ଖାଲି ନାଁ ଥିଲା,
ଓକେ, ଠିକ୍ ଅଛି, ମୁଁ ଟିକେ
ଆପଣ କେବଳ ଲୋଗୋ
ଖାଲି ଯୋଜନା ଥିଲା,
ଆପଣଙ୍କୁ ଅଟକାଉଛି। ମୁଁ
ଚେଞ୍ଜ କରିବେ, ନାଁ ବଦଳେଇବେ,
କିଛି ଯୋଜନାରେ ଟଙ୍କା ନଥିଲା।
ଆପଣଙ୍କୁ 2022 ଆଉ 2026ର ଟିକେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କର ଦୁଇଟି ରିଆକ୍ସନ୍ ଟିକେ।
ରଙ୍ଗ ବଦଳେଇବେ, ପ୍ରକୃତ ହିତାଧିକାରୀ ଆପଣ ବି ଚିହ୍ନଟ କରିପାରିବେ ନାହିଁ। ଆପଣ ବି ସେଇ ଆପଣଙ୍କ ଦଳୀୟ ଲୋକଙ୍କୁ ଆଜ୍ଞା ଦେବେ।
ମ୍ୟାଡ଼ାମ ଟିକେ ମୁଁ ପ୍ରକାଶ ବାବୁଙ୍କ ପାଖକୁ ଯିବି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗତକାଲି କ'ଣ କହିଛନ୍ତି ଆଉ ଗିରିରାଜ ସିଂ ସେତେବେଳେ କ'ଣ କହିଥିଲେ, ଟିକେ ଆଗ ଶିବରାଜ ସିଂ ଚୌହାନଙ୍କର ଶୁଣେଇଲେ ବାଇଟ୍, ଗତକାଲି କ'ଣ କହିଥିଲେ ଶୁଣାନ୍ତୁ, ଶୁଣାନ୍ତୁ, ଶୁଣାନ୍ତୁ।
ତାଙ୍କର କାହା ସାଙ୍ଗେ ତାଳମେଳ ରହେ ନାହିଁ ଆଜ୍ଞା।
ନା ନା ନା, ଆଗ ଶୁଣି ସାରନ୍ତୁ।
एक दुर्भाग्यपूर्ण बात यह हुई कि उड़ीसा में जो पिछली सरकार थी उसने प्रधानमंत्री आवास योजना के मकान गरीबों को जो भारत सरकार यहाँ से देना चाहती थी लेने में कोई रुचि नहीं दिखाई और इसलिए कई लोग वंचित रह गए थे।
କରନ୍ତୁ, ଗିରିରାଜ ସିଂଙ୍କ ଦେଖେଇ ଶୁଣେଇବା, ପଜ୍ କରନ୍ତୁ। ମାନେ ପୂର୍ବ ସରକାର ରୁଚି ଦେଖାଉନଥିଲେ ନେବା ପାଇଁ କି ଦେବା ପାଇଁ ଚାହୁଁଥିଲେ କେନ୍ଦ୍ର ସରକାର। ଟିକେ ଗିରିରାଜ ସିଂଙ୍କର ଶୁଣାନ୍ତୁ, 2022ର କ'ଣ କହିଥିଲେ ସେ।
ट्रांसपेरेंसी हो और ट्रांसपेरेंसी के साथ लोगों में कहीं कंप्रोमाइज ना हो। जो भारत सरकार का प्रधानमंत्री आवास है उस पर प्रधानमंत्री आवास का ही लोगो होगा। ये माननीय मंत्री प्रदीप जी के साथ उड़ीसा के साथ वार्ता हुई है और।
ପଜ୍ କରନ୍ତୁ, ପଜ୍ କରନ୍ତୁ। ଏଇ ଦୁଇଟା ପଏଣ୍ଟରେ ମୁଁ ପ୍ରକାଶ ବାବୁଙ୍କର ବି ରିଆକ୍ସନ୍ ନେବି। ଯାହା କହିଲେ ଶିବରାଜ ସିଂ, ଯାହା କହିଲେ ଗିରିରାଜ ସିଂ। ସେ କହିଲେ ସେତେବେଳେ ପ୍ରଦୀପ ମାମା ଯାଇଥିଲେ ଯେ ଲୋଗୋ ରହିବ ପିଏମ୍ ଆବାସର, କାରଣ ଏମାନେ ଲୋଗୋ ଲଗେଇ ଦେଉଥିଲେ, ସେଥିପାଇଁ ଯାଉଥିଲା। ଏବଂ ଶିବରାଜ କହିଲେ ଯେ ଏମାନେ ନେବା ପାଇଁ ଚାହୁଁନଥିଲେ, ଆମେ ଦେବା ପାଇଁ ଚାହୁଁଥିଲୁ ପୂର୍ବ ସରକାର ସମୟରେ।
ଏବେ ତ ଡବଲ ଇଞ୍ଜିନ ସରକାର।
ମାନେ ଉତ୍ତରଟା କ'ଣ, ପ୍ରଶ୍ନଟା?
ପ୍ରକାଶ ଆପଣଙ୍କୁ ପଚାରୁଛି। ହଁ, ମାନେ ପ୍ରଶ୍ନଟା ହେଉଛି, ଏବେ ପଚାରୁଥିଲେ ବିଜେପି ନେତା ପଚାରୁଥିଲେ ଯେ କେତେ ବଜେଟରେ ବ୍ୟୟବରାଦ ହେଇଥିଲା ବିଜୁ ଆବାସକୁ ନେଇକି, ବିଜୁ ଆବାସକୁ ନେଇକି ପ୍ରତିଯୋଗିତା ଢେର ହେଉଥିଲା, କିନ୍ତୁ ବଜେଟରେ ବ୍ୟୟବରାଦ ହେଉଥିଲା କି?
ଦେଖନ୍ତୁ, ତାର ନିୟମ ହେଉଛି, ଏ କାଦୁଅ ଫେକା ଫେକି ରାଜନୀତିକି ଆମର ପଶିବାର ନାହିଁ। ତାର ରୁଲ୍ ହେଉଛି ଯେ କେନ୍ଦ୍ର ସରକାର ଯେତେବେଳେ 60% ଦେଉଛନ୍ତି, ଘର ଯେତେବେଳେ ଆବଣ୍ଟନ ହେଉଛି, କେନ୍ଦ୍ର ସରକାରଙ୍କର ଯୋଜନା ଅଛି, ରାଜ୍ୟ ସରକାରଙ୍କର ନିଜସ୍ୱ ବି ଯୋଜନା ଥିଲା।
ହୁଁ ହୁଁ
କିନ୍ତୁ 60% କେନ୍ଦ୍ର ସରକାରଙ୍କର ଅର୍ଥ ଥିଲା, 40% ଥିଲା ରାଜ୍ୟ ସରକାରଙ୍କ ଅର୍ଥ ଥିଲା।
ହୁଁ ହୁଁ
ଆପଣ ତାପରେ ପରବର୍ତ୍ତୀ ସମୟରେ ଅନ୍ତର୍ଦୟ ଘର କଥା ଯେଉଁ କହୁଥିଲେ, ଅନ୍ତର୍ଦୟ ଘର ଯୋଜନାରେ 7500 କୋଟି ଟଙ୍କା ଦିଆହେଇଥିଲା, ମାତ୍ର 7500 କୋଟି ଟଙ୍କା ଅନ୍ତର୍ଦୟରେ ଦିଆହେଇଥିଲା ଏବଂ ଟାର୍ଗେଟ ଥିଲା ଲୋକମାନେ ଘର ପାଇବେ, ଯେଉଁମାନେ ବିକଳାଙ୍ଗ ଅଛନ୍ତି, ଗରିବ ଅଛନ୍ତି।
ହୁଁ
ଆମର ଯେମିତି ଅନ୍ତର୍ଦୟ କାର୍ଡ ମଧ୍ୟ ଥିଲା, ସେହିପରି ମଧ୍ୟ ଲୋକମାନଙ୍କୁ ଯେଉଁମାନେ ସ୍ପେଶାଲ ଘର କେମିତି ଆଲର୍ଟ କରାହେବ, କେଉଁଠି ଘର ଯଦି ହଠାତ୍ ପଡ଼ିଗଲା କିମ୍ବା କୌଣସି ଅସୁବିଧା ହେଲା, ସେ ପ୍ରକାର ଘର ଦିଆଯିବ।
ହୁଁ ହୁଁ ହୁଁ
କିନ୍ତୁ କେନ୍ଦ୍ର ସରକାରଙ୍କର ଯଦି ଆପଣ ଯେକୌଣସି ଆପଣ ଲୋକସଭାର ଡାଟା ଦେଖନ୍ତୁ, ଓଡ଼ିଶା ବିଧାନସଭାର ଡାଟା ଦେଖନ୍ତୁ, ତଥ୍ୟ ଆରଟିଆଇ ତଥ୍ୟ ଦେଖନ୍ତୁ, ଯେତେ ତଥ୍ୟ ଦେଖିବେ, କେନ୍ଦ୍ର ସରକାର ଅଧିକ ଟଙ୍କା ଆଲଟମେଣ୍ଟ କରିଛନ୍ତି। କିନ୍ତୁ ଏଇ ବର୍ଷ 25-26 ବର୍ଷ ମସିହାରେ ବହୁତ କମିଛି ଏବଂ ସବୁଠାରୁ 800 କୋଟି ଟଙ୍କା ମାତ୍ର PM ଯେଉଁ AYG ରହିଛି, ମାତ୍ର 800 କୋଟି ଟଙ୍କା ଏଇ ବର୍ଷ ଦେଇଛନ୍ତି, ସର୍ବନିମ୍ନ ଏଇ ବର୍ଷ ଦେଇଛନ୍ତି। କିନ୍ତୁ ଆଶା ଥିଲା ଡବଲ ଇଞ୍ଜିନ୍ ସରକାର, ଡବଲ ଦିଗରେ ବିକାଶ ହେବ, ଡବଲ ଆଲଟମେଣ୍ଟ ହେବ, କିନ୍ତୁ ଏଇ ବର୍ଷ କମିଛି। କିନ୍ତୁ 2024 କି ଯଦି ଦେଖିବେ, 11,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିଲେ।
ହୁଁ
ପ୍ରତ୍ୟେକ ବର୍ଷ ସରକାର ହଜାର ହଜାର କୋଟି ଟଙ୍କା ଦେଇଛନ୍ତି ଏବଂ ଏ ଯେଉଁ ଘର ଆବଣ୍ଟନରେ କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଭୂମିକା ରହିଛି।
ହୁଁ
କିନ୍ତୁ ବାସ୍ତବ ହିତାଧିକାରୀ କୋଉଠି ପାଇନାହାନ୍ତି?
ଓକେ,
ଏ ବିଜେଡି ସରକାର ସମୟରେ ସରପଞ୍ଚ ମାନେ ସବୁ ଗୋଳମାଳିଆ କରିକିରି ପଲ୍ଲୀ ସଭା ରାଜ୍ୟସଭା ନ କରି
ହଁ, ସମୟ
ଏବେ ବି ବିଡିଓ ମାନଙ୍କ
ଏବଂ
ସରି ଆସୁଛି ଆପଣଙ୍କ
ଉପରେ ଚାପ ପଡୁଛି।
ଦଉଥିଲେ
ଏବେ କେମିତି ମିଳିଯିବ?
ନାଇଁ ନା, ଆପଣ କାହିଁ
ଏବଂ କରୁନାହାନ୍ତି
ଏବେ କେମିତି
ଭାବୁଛନ୍ତି ଯେ
ଏବଂ
ଟ୍ରାନ୍ସପାରେନ୍ସି ରହିବ?
ଇଏ ସମୟ
ଏବେ କେମିତି ଟ୍ରାନ୍ସପାରେନ୍ସି ରହିବ?
ଦୁର୍ନୀତି ହେଇଛି।
ନାଇଁ ନା, ଟିକେ ସୁରତ ବାବୁ ଉତ୍ତର ଦେବେ।
ଆଉ 5 ବର୍ଷ ଭିତରେ କେମିତି 3 ଲକ୍ଷ ଘର ଆପଣ ତିନି କେତେ ଅଛି ଆପଣଙ୍କର?
ନା, ଆପଣ କହୁଛନ୍ତି 5 ବର୍ଷରେ 15 ଲକ୍ଷ ନା ଆରମ୍ଭରୁ କହୁଥିଲେ ବା 37 ଲକ୍ଷ ଘର ଦେବା ପାଇଁ କହିଲେଣି।
ଯେତିକି ଆପଣ ଘର କରିପାରିବେ 15 ଲକ୍ଷ, ଆପଣ 2.5 ବର୍ଷ ପଳେଇଲାଣି, କିଛି କରିପାରିବେନି। ଆଉ ଆପଣ ଯୋଉ ଏଠି କହୁଛନ୍ତି ପ୍ରକାଶ ବାବୁ, ଟ୍ରାନ୍ସପାରେନ୍ସି ଏବେ କେମିତି ରହିବ, ତାର ଗ୍ୟାରେଣ୍ଟି ଆପଣ ଦେବେ କି?
ସୁରତ ବାବୁ, 37 ଲକ୍ଷ ଘର କେବେ ପାଇବେ? 37 ଲକ୍ଷ ଲୋକ କେବେ ସୁଦ୍ଧା 2 ବର୍ଷ ଭିତରେ
ନାଇଁ, ଆପଣମାନେ ଏକ୍ସପୋଜ କରୁନାହାନ୍ତି। ଆପଣଙ୍କୁ ଯେମିତି ତଥ୍ୟ ଆସିଥିଲା, ଆପଣ ଗୋଟେ
ଆମେ ତ କରିବୁ, ଆପଣ ତ କରିପାରୁନାହାନ୍ତି।
କହିବେ? ସେ
ଆପଣ କହୁଛନ୍ତି ନଥିଲା।
ଇନଫର୍ମେସନ।
ଆପଣ ଯଦି ସୂଚନା
5 ବର୍ଷରେ 15 ଲକ୍ଷ
ମୁଁ ଆପଣଙ୍କୁ କହୁଛି
ଅଧିକାରୀ, ଆପଣ ବି ଟ୍ରାନ୍ସପାରେନ୍ସି
ନା ଇଏ 2 ବର୍ଷ
ହଁ,
ମେଣ୍ଟେନ କରନ୍ତୁ
ଭିତରେ?
ମୁଁ ତ
ଆଜ୍ଞା।
ଅନୁପମା ମ୍ୟାଡ଼ାମ,
2024 ମସିହାରେ
ଟ୍ରାନ୍ସପାରେନ୍ସି କହୁଛି।
5 ବର୍ଷରେ
ଲୋକାୟୁକ୍ତରେ ମାମଲା ହେଇଛି,
ସବୁ ଯୋଗ୍ୟ
15 ଲକ୍ଷ ନା 2 ବର୍ଷରେ
ଲୋକମାନେ
ହିତାଧିକାରୀ ଘର ପାଇବେ।
37 ଲକ୍ଷ?
କେମିତି କରିବେ?
ଆନ୍ଦୋଳନ କରନ୍ତି, ଯୋଉମାନଙ୍କର
କେମିତି କାଗଜ କଲମରେ କେବଳ
ସୁରତ ବାବୁ, ସୁରତ
ଘର
କରିଦେବେ ଘର?
ବାବୁ
ଅଛି, ଯୋଉମାନଙ୍କର ପଟ୍ଟା ଅଛି, ସେମାନଙ୍କର ତ ଆପଣମାନେ ଘର ଆଲଟମେଣ୍ଟ କରିଛନ୍ତି।
ଚିତ୍ରରେ ଘର କରିବେ? ଘର କରିବା କଣ ଏତେ ସହଜ କଥା? ଆପଣ କ୍ୟାପସନ କରିବେ, ଘର ଚିହ୍ନେଇବେ, 1 12
ଟିକେ ରହିଯାଆନ୍ତୁ, ସୁରତ ବାବୁ କହିବା ପାଇଁ ଦିଅନ୍ତୁ।
ଯୋଉମାନେ ପଇସା।
ଥାଏ।
ଆପଣ ପଚାରୁଛନ୍ତି 5 ବର୍ଷରେ 15 ଲକ୍ଷ କହିଥିଲେ, ସିଏ କହୁଛନ୍ତି ଯେ ଆମେ ଖୁବ୍ ଶୀଘ୍ର 37 ଲକ୍ଷ ବାଣ୍ଟିଦେବୁ। 37 ଲକ୍ଷ ମାନେ ଏଇ 2 ବର୍ଷ ଭିତରେ।
କାଗଜ କଲମରେ, ମୁଁ କହୁଛି କାଗଜ କଲମରେ ବାଣ୍ଟିଦେବେ।
ଟିକେ ଟିକେ କହି ଶୁଣି ଦିଅନ୍ତୁ। ସୁରତ ବାବୁ, ଏ 37 ଲକ୍ଷ କେବେ ସର୍ଟରେ?
ନା ନାଇଁ, ଆମେ ନ ବାଣ୍ଟିଲେ ଆମେ ତ ଉତ୍ତରଦାୟୀ ଓଡ଼ିଶା ଲୋକଙ୍କ ଆଗରେ, ବିଜୁ ଜନତା ଦଳ ଆଗରେ ନୁହେଁ।
ହଁ, ଆପଣ ଉତ୍ତରଦାୟୀ କେବଳ ରହିବେ ପରା, ଯେମିତି ଦେଇଛନ୍ତି ବିଜୁ ହିଁ ଦେଇଛନ୍ତି, ସୁଭଦ୍ରା ଯେମିତି ଦେଇଛନ୍ତି, ଆପଣ ସବୁବେଳେ ଉତ୍ତରଦାୟୀ ରହିବେ।
ବିଜୁ ଜନତା ଦଳ 24 ବର୍ଷର ସାର୍ଟିଫିକେଟ ଛାତିରେ ଧରିକିରି ବୁଲୁଛି। ଆମେ ଉତ୍ତରଦାୟୀ ହେଉଛୁ ଜନତାଙ୍କ ପାଖରେ ଏବଂ ଜନତାଙ୍କ ଆଗରେ ପ୍ରତିଶ୍ରୁତି ଦେଉଛୁ, ଯେଉଁ ସର୍ଭେ ପରଫେକ୍ଟ
ହଁ, ଉତ୍ତରଦାୟୀ ରହିବେ ଆପଣ। ତାମାନେ ମାନୁଛନ୍ତି ଆପଣ ପାରିବେନି, ପରୋକ୍ଷରେ ମାନୁଛନ୍ତି ଆପଣ ପାରିବେନି।
ଓକେ, ଆଉ ସମୟ ନାହିଁ।
ସର୍ଭେ ଆସିବ, ଯୋଗ୍ୟ ହିତାଧିକାରୀ ମାନେ 29 ମସିହା ପୂର୍ବରୁ।
ଇଏ ଆଗକୁ ଆହୁରି ରୋଚକ ହେବ। ଏ ଯେଉଁ ତୁ ତୁ ମେ ମେ ରାଜନୀତି ଆବାସକୁ ନେଇକି 24 ପୂର୍ବରୁ ହେଇଥିଲା, ଇଏ ଆଗକୁ ହେବ, ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏଇଥିପାଇଁ ହେବ, ଯେହେତୁ 37 ଲକ୍ଷରୁ ଅଧିକ ଲୋକ ଏବେ କଚ୍ଚା ଘରେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ।
କେବଳ ଇଲେକ୍ସନ।
ସୁରତ ବାବୁ ଆମ ସହିତ ଥିଲେ, ପ୍ରକାଶ ଦାସ, ଅନୁପମ ଦାସ, ମୋ ସହଯୋଗୀ ସୁଶାନ୍ତ ଥିଲେ, ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯାହା ଗତକାଲି ଶିବରାଜ ସିଂ ଚୌହାନ କହିଛନ୍ତି ଯେ ପୂର୍ବ ସରକାର ରୁଚି ରଖୁନଥିଲେ ବା ସହଯୋଗ କରୁନଥିଲେ, ଯେତେବେଳେ କେନ୍ଦ୍ର ଚାହୁଁଥିଲା ଦେବା ପାଇଁ ଘର ନେଉନଥିଲେ। ଏବେ କଥା ଉଠୁଛି, ସର୍ଭେ ସରିଛି, ଅଗଷ୍ଟ ମାସରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ, ସେପ୍ଟେମ୍ବରରୁ ଏ 37,50,000 ଲୋକଙ୍କୁ ନୂଆ ଘର ମିଳିବ, ନୂଆ ପକ୍କା ଘର ମିଳିବ।